ଖୋଲିବାକୁ ଯାଉଛି, କାରଣ ଆଜି ହିଁ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ କି ବିଚାର ବିମର୍ଶ କରାଯାଉଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବ। ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛି। 100 ଦିନ ପାଠପଢ଼ା ହେବ। 90 ଦିନ କୁହାଯାଉଥିଲା, କିନ୍ତୁ 100 ଦିନ ପାଠପଢ଼ା ହେବ। ମେ 3ରୁ 15 ପର୍ଯ୍ୟନ୍ତ ଦଶମ ବୋର୍ଡ ପରୀକ୍ଷା, 8ରୁ ଦଶମ ଓ ଦ୍ୱାଦଶର ପାଠପଢ଼ା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଦେଖୁଛନ୍ତି, ବ୍ରେକିଂ ନ୍ୟୁଜ୍। ଯେତେବେଳେ ଆମେ ଆଲୋଚନା କରୁଥିଲୁ କି କେବେ ଖୋଲିବ ସ୍କୁଲ, ସେ ନେଇ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇଛି। ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି। ଆସନ୍ତା 8ରୁ ସ୍କୁଲ ଖୋଲିବ, 100 ଦିନ ଧରି ପାଠପଢ଼ା ହେବ, କାରଣ ମିନିମମ୍ 90 ଦିନ ପର୍ଯ୍ୟନ୍ତ ପାଠପଢ଼ା ହେବ। ଇଏ ରିକ୍ୱାରମେଣ୍ଟ ଥିଲା, ଆବଶ୍ୟକତା ଥିଲା ଡାଉଟ୍ କ୍ଲିୟର ପାଇଁ, ସିଲାବସ୍ କମ୍ପ୍ଲିଟ୍ ପାଇଁ। ମେ 3ରୁ 15 ପର୍ଯ୍ୟନ୍ତ ଦଶମ ବୋର୍ଡ ପରୀକ୍ଷା ଓ 8ରୁ ଦଶମ ଓ ଦ୍ୱାଦଶ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 8, ଅର୍ଥାତ୍ ଆଜି 2 ତାରିଖ ହେଲା, ଠିକ୍ 6 ଦିନ ପରେ ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛି। ତମାମ ପ୍ରସ୍ତୁତି ରାଜ୍ୟ ସରକାର କରିସାରିଛନ୍ତି। ଆଜି ମଧ୍ୟ କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ କି ବିଚାର ବିମର୍ଶ ଚାଲିଛି। ସବୁଠୁ ବଡ଼ କଥା, ଛାତ୍ରଛାତ୍ରୀଙ୍କର ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 8ରୁ ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଏ ସ୍କୁଲ ଖୋଲିବ ଏବଂ 100 ଦିନ ପାଠପଢ଼ାର ଟାର୍ଗେଟ ରଖାଯାଇଛି। ମେ 3ରୁ 15 ପର୍ଯ୍ୟନ୍ତ ଦଶମ ବୋର୍ଡ ପରୀକ୍ଷା ହେବ। ମେ 3ରୁ 15 ଇଏ ହେଉଛି ସେଇ ଡେଟ୍ ଯେଉଁଥିରେ ବୋର୍ଡ ପରୀକ୍ଷା ହେବ। ଦଶମ ଓ ଦ୍ୱାଦଶର ପାଠପଢ଼ା ହେବ। ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଏବଂ ବ୍ରେକିଂ ଖବର। ଯେତେବେଳେ ଆମେ ଆଲୋଚନା କରୁଛୁ କେବେ ଖୋଲିବ ସ୍କୁଲ, ସେ ସମୟରେ ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି, ସ୍ପଷ୍ଟତା ଆସିସାରିଛି। ରାଜ୍ୟରେ ସ୍କୁଲ ଖୋଲିବ 8 ତାରିଖ, ଆସନ୍ତା 8 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି ଏବଂ 100 ଦିନ ଧରି ପାଠପଢ଼ା ହେବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇସାରିଛନ୍ତି, କାରଣ ମିନିମମ୍ 90 ଦିନ ପାଠପଢ଼ାର ଆବଶ୍ୟକତା ଥିଲା। 100 ଦିନ ପାଇଁ ନିଷ୍ପତ୍ତି ନିଆଯାଇଛି। ମେ 3ରୁ 15 ପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ହେବ, ଏ ନିଷ୍ପତ୍ତି ବି ନିଆଯାଇସାରିଛି। ଦଶମ ଓ ଦ୍ୱାଦଶର ପାଠପଢ଼ା ହେବ, କାରଣ ବର୍ତ୍ତମାନ ସମୟରେ ଆବଶ୍ୟକତା ଥିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କିଭଳି ପାଠ ପଢ଼ିବେ, ଡାଇରେକ୍ଟ ଟିଚିଂର ସ୍କୋପ୍ ପାଇବେ ବା ପ୍ରତ୍ୟକ୍ଷ କ୍ଲାସରୁମ୍ ଟିଚିଂର ସ୍କୋପ୍ କିଭଳି ମିଳିବ, କାରଣ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଅନଲାଇନ୍ ଟିଚିଂ ଭିତରେ। ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ସ୍କୁଲ ଖୋଲିବାର ଆବଶ୍ୟକତା ଥିଲା। ଏବଂ ବର୍ତ୍ତମାନ ଇଏ ବଡ଼ ଖବର ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ। ଶତ୍ରୁଘ୍ନ, ଯେତେବେଳେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ କେବେ ଖୋଲିବ ସ୍କୁଲ, ସ୍କୁଲ ଖୋଲିବ, ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିଛି, ଚିତ୍ର ସ୍ପଷ୍ଟ ହୋଇସାରିଛି। ଆସନ୍ତା 8 ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି। ଦଶମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲୁଛି। ଜାନୁଆରୀ 8ରୁ ଖୋଲୁଛି ସ୍କୁଲ ଏବଂ ଇଏ 100 ଦିନର ଯେଉଁ ସ୍କୁଲ ଖୋଲିବ, ତା ଭିତରେ 100 ଦିନ ପାଠପଢ଼ା ହେବ। 100 ଦିନ ଭିତରେ ଡାଉଟ୍ କ୍ଲିୟର ପାଇଁ ଚେଷ୍ଟା କରାଯିବ। ମେ 3ରୁ 15 ପର୍ଯ୍ୟନ୍ତ ଦଶମ ବୋର୍ଡ ପରୀକ୍ଷା ମଧ୍ୟ ହେବ। ପରୀକ୍ଷାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆସନ୍ତା 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଆସନ୍ତା 8, ଠିକ୍ 6 ଦିନ ପରେ ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି ଏବଂ ପାଠପଢ଼ା ହେବ ଦଶମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ।